ବ୍ରାହ୍ମଣୀ ଶାଖା ନଦୀରେ ବଡ଼ ଅଘଟଣ, ବୁଡ଼ିଗଲା ଡଙ୍ଗା, ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। କେନ୍ଦ୍ରାପଡ଼ା ଆଳି ଏକମାଣିଆକୁ ଯାଉଥିବା ବେଳେ ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ଅନେକ ଯାତ୍ରୀ ରହିଥିଲେ, ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ରାଜନଗର କେରେଡ଼ାଗଡ଼ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ବ୍ରାହ୍ମଣୀ ଶାଖା ନଦୀରେ ବଡ଼ ଅଘଟଣ ହୋଇଛି। ବ୍ରାହ୍ମଣୀ ଶାଖା ନଦୀରେ ଅଘଟଣ, ବୁଡ଼ିଗଲା ଡଙ୍ଗା, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି, ଯାହାର ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ା ଆଳି ଏକମାଣିଆକୁ ଯାଉଥିଲା ଏହି ଯାତ୍ରୀବାହୀ ଡଙ୍ଗାଟି, ଆଉ ଏହି ସମୟରେ ହିଁ ଡଙ୍ଗାଟି ବୁଡ଼ି ଯାଇଥିଲା, କିନ୍ତୁ ଯାତ୍ରୀ ସମସ୍ତେ ବର୍ତ୍ତି ଯାଇଛନ୍ତି। ସୁରକ୍ଷିତ ଭାବେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏହି ଡଙ୍ଗାରେ ଅନେକ ଯାତ୍ରୀ ରହିଥିଲେ। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ କି ଉଦ୍ଧାର ସମସ୍ତଙ୍କୁ କରାଯାଇଛି ଏବଂ ଡଙ୍ଗାଟି ଯେଭଳି ଭାବେ ବୁଡ଼ିଗଲା ତାର ପ୍ରକୃତ କାରଣ କ'ଣ ରହିଥିଲା। କେନ୍ଦ୍ରାପଡ଼ା କେରେଡ଼ାଗଡ଼ ନିକଟରେ ଏହି ଦୁର୍ଘଟଣା ଘଟିଛି। ବ୍ରାହ୍ମଣୀ ଶାଖା ନଦୀରେ ଇଏ ବଡ଼ ଅଘଟଣ ଦେଖିବାକୁ ମିଳିଛି।